ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏବେଠାରୁ ସମସ୍ତ ଦଳ ନିଜ ନିଜ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। କାହାକୁ କେଉଁଠି ପ୍ରାର୍ଥୀ କଲେ ବାଜିମାତ କରିବ, ତାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ତେବେ ଏହାରି ଭିତରେ ବିଜୁ ପଟ୍ଟନାୟକଙ୍କୁ ନେଇ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରେ ବିଜେପି। ଆସନ୍ତା ମାର୍ଚ୍ଚ ମାସ 5 ତାରିଖ ହେଉଛି ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଓ ପଞ୍ଚାୟତରାଜ ଦିବସ। ଏହା ପୂର୍ବରୁ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଘୋଷଣା କରିପାରେ କେନ୍ଦ୍ର ସରକାର। ଗୋଟିଏ ନିର୍ଭରଯୋଗ୍ୟ ସୂତ୍ରରୁ ଏ ଖବର ହସ୍ତଗତ ହୋଇଛି। ଯଦି ଏଭଳି ଘଟଣା ଘଟେ, ତେବେ ବିଜୁଙ୍କ ନାମ ନେଇ ବିଜେପି ଗୋଟିଏ ରାଜନୈତିକ ମାଷ୍ଟରଷ୍ଟ୍ରୋକ୍ ଖେଳିବ ବୋଲି ଆଶା କରାଯାଉଛି। ତେବେ ବିଜେଡି ଓ ବିଜେପି ଭିତରେ ଅଘୋଷିତ ସଲାସୁତୁରା ରହିଛି ବୋଲି ଓଡ଼ିଶାବାସୀ ଜାଣିଛନ୍ତି। ତଥାପି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇ ଦୁଇ ଦଳ ପରସ୍ପର ଭିତରେ ରାଜନୈତିକ ଛକା ପଞ୍ଜା ଚାଲିଛନ୍ତି ଏବଂ ଛାୟାଯୁଦ୍ଧ ମଧ୍ୟ ଚଳାଇଛନ୍ତି। ତେବେ ଭିତରେ କିନ୍ତୁ ବିଜେପି ଏଥର ଓଡ଼ିଶା ଦଖଲ ହାତଛଡ଼ା କରିବାକୁ ଚାହୁଁନି। ବିଜୁ ପଟ୍ଟନାୟକ ଓଡ଼ିଶାର ଗର୍ବ ଓ ଗୌରବ। ତାଙ୍କରି ନାମରେ ବିଜୁ ଜନତା ଦଳ ଭଳି ଗୋଟିଏ ଆଞ୍ଚଳିକ ଦଳ କରି ତାଙ୍କ ପୁତ୍ର ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ ଧରି ଓଡ଼ିଶାକୁ ଶାସନ କରୁଛନ୍ତି। ତେଣୁ ବିଜେପି ଭଲ ଭାବରେ ଉପଲବ୍ଧି କରିସାରିଛି, ଓଡ଼ିଶାରେ ଏବେ ବି ବରପୁତ୍ର ବିଜୁ ବାବୁଙ୍କ ନାମରେ ଭୋଟ ରହିଛି। ଏହା ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କୁ ଭାରତରତ୍ନ ଦେଇ କେନ୍ଦ୍ର ଏନ୍ଡିଏ ସରକାର ଉତ୍ତରପ୍ରଦେଶ ଓ କର୍ପୁରୀ ଠାକୁରଙ୍କୁ ଭାରତରତ୍ନ ଦେଇ ବିହାରରେ ବଡ଼ ରାଜନୈତିକ ଖେଳ ଖେଳିସାରିଛି। ଏବେ ଓଡ଼ିଶା ଉପରେ କେନ୍ଦ୍ରର ଆଖି। ବିଜୁ ବାବୁଙ୍କୁ ଭାରତରତ୍ନ ଦେଇ ଆସନ୍ତା ନିର୍ବାଚନରେ ଖୋଲାଖୋଲି ମେଣ୍ଟ ଅଫର ଦେଇପାରେ ବିଜେପି, ନଚେତ୍ ଅଘୋଷିତ ମେଣ୍ଟକୁ ରାଜି ହୋଇ ଭଲ ମୂଲଚାଲ କରିପାରେ, ନଚେତ୍ ବିଜୁ କାର୍ଡକୁ ନିଜ ସପକ୍ଷରେ ଆଣି ଓଡ଼ିଶାବାସୀଙ୍କୁ ବାସ୍ତବତା ଦେଖାଇ ନିର୍ବାଚନ ମଇଦାନକୁ ଓହ୍ଲାଇପାରେ। ସେ ଯାହା ହେଉନା କାହିଁକି, ବାସ୍ତବ ରାଜନୈତିକ ଦୃଷ୍ଟିଭଙ୍ଗୀ ଖୁବ୍ ଶୀଘ୍ର ଜନମାନସକୁ ଆସିଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଏହାରି ଭିତରେ ରାଜନୈତିକ ଛକାପଞ୍ଜା ମଧ୍ୟ ଆରମ୍ଭ ହୋଇଗଲାଣି। କିଏ କେଉଁଠି ପ୍ରାର୍ଥୀ ହେବ, କାହାର ପଲ୍ଲା କିଭଳି ଭାରି ରହିଛି, ତାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କ କଷା। କାହିଁକି ନା ଆଉ ଦିନ କେଇଟା ପରେ ସାଧାରଣ ନିର୍ବାଚନ। ଏଥର ବିଜେଡିକୁ କଡ଼ା ଟକ୍କର ଦେଉଛି ବିଜେପି ଏବଂ କଂଗ୍ରେସ ମଧ୍ୟ ଧୀରେ ଧୀରେ ନିଜର ପୁରୁଣା ନେତାଙ୍କୁ ଦଳକୁ ପୁଣି ମନେଇ ଆଣୁଛି ଏବଂ ବିଜେପି ମଧ୍ୟ ବିଜେଡିର ଅସନ୍ତୁଷ୍ଟଙ୍କୁ ନିଜ ଦଳରେ ସାମିଲ କରୁଛି। ନିକଟରେ ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ନିଜ ଦଳରେ ସାମିଲ କରିଛି। ତେବେ ଏହାରି ଭିତରେ ଆଉ କିଛି ବିଜେଡିରୁ ବହିଷ୍କୃତ ନେତାଙ୍କୁ ବିଜେପି ନିଜ ଦଳରେ ସାମିଲ କରି ପୁଣି ଏକ ବଡ଼ ଗେମ୍ ଖେଳିପାରେ ବିଜେପି। କାହିଁକି ନା 2024ରେ ବିଜେପି ଯେକୌଣସି ମୁହୂର୍ତ୍ତରେ ମଧ୍ୟ ସରକାର କରିପାରେ, ଯାହା ଦୃଢ଼ୋକ୍ତି ପ୍ରକାଶ କରୁଛି। ତେବେ ଦେଖିବାକୁ ବାକି ରହିଲା, 2024ରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇ ନବୀନ ପଟ୍ଟନାୟକ ରେକର୍ଡ କରୁଛନ୍ତି ନା ବିଜେପି ଏଥିରେ ରୋକ ଲଗାଉଛି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।